ମୁଁ ଗୋଟିଏ ଜିନିଷ କହିବି ଯେ ଏଟା ନିର୍ବାଚନୀ ପ୍ରଚାର ନୁହେଁ। ଏଟା ପୁନରାବୃତ୍ତି କରିବି, ଏଟା ନିର୍ବାଚନୀ ପ୍ରଚାର ନୁହେଁ। 5 ବର୍ଷ ପରେ ଘରକୁ ଫେରିଛି। ଆମର ବିଜେପି ଦଳରେ ବହୁତ ଉତ୍ସାହ ରହିଛି। ଯେତେ ବି ଆମର ଭାଇ ବନ୍ଧୁ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ, ଗାଁର ଲୋକଙ୍କ ସାଙ୍ଗରେ ତାଙ୍କର ଗାଁକୁ ଆମେ ଆସିଛୁ, ସୁନ୍ଦରପଦା ଗାଁରେ ବୁଲୁଛୁ। ଆଉ ଗୋଟିଏ ଇଚ୍ଛା ଥିଲା ଯେ ୱେଷ୍ଟ ଦୟା କେନାଲ ଅଛି, ସେଇଟା ଲୋକମାନେ ଆସିକି ସେ ବିଷୟରେ କହୁଥିଲେ, ସେଠି ବହୁତ ସମସ୍ୟା ରହିଛି, ସେଇଟା ଦେଖିବାକୁ ଆସିଛି ଆଉ ଲୋକମାନଙ୍କ ସାଙ୍ଗରେ ଭେଟ କରିବାକୁ ଆସିଛି, ସମସ୍ତଙ୍କୁ ନମସ୍କାର ଜଣାଇବାକୁ ଆସିଛି।
କେବଳ ଦେଖିବାକୁ ଗଲେ କେବଳ ଏଇ କପିଳ ପ୍ରସାଦ ଏବଂ ଯୋଉ ରହିଛି ସୁନ୍ଦରପଦା ଏରିଆ ବୁଲିବେ ନା ଆଉ କିଛି କିଛି ଏରିଆ?
ବିଭିନ୍ନ ଏରିଆ। ଆଜି ସନ୍ଧ୍ୟାରେ ମୁଁ ଜଟନୀ ଯାଉଛି, ସେଠି ଆମକୁ ତାରାବଇ ଗାଁକୁ ଯିବାର ଅଛି। ବିଭିନ୍ନ ଏରିଆରେ ବୁଲାଯିବ, ବିଭିନ୍ନ ଲୋକଙ୍କ ସାଙ୍ଗରେ ଖାଲି ଦେଖା କରିବାକୁ ଚାହୁଁଛି, ନମସ୍କାର ଜଣାଇବାକୁ ଚାହୁଁଛି, ଯେହେତୁ ମୁଁ ବହୁତ ଦିନ ପରେ। ମୁଁ ବହୁତ ମହିଳାମାନଙ୍କୁ ଏଠି ଚିହ୍ନିଛି। ମିଶନ ଶକ୍ତିରେ ମୁଁ 4 ବର୍ଷ ନିର୍ଦ୍ଦେଶିକା ଥିଲି। ଯେତେ ମହିଳାକୁ ମୁଁ ଦେଖୁଛି, ସମସ୍ତଙ୍କୁ ଅଧାରୁ ଅଧିକାକୁ ମୁଁ ଚିହ୍ନିଛି ଆଉ ସେମାନେ ମୋତେ ଚିହ୍ନିଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ଆମର ଦଳ ବହୁତ ଶୃଙ୍ଖଳିତ ଦଳ। ଆଉ ଦଳ ତରଫରୁ ଏ ବିଷୟରେ ଷ୍ଟେଟମେଣ୍ଟ ଦିଆଯିବ, ଅପେକ୍ଷା କରନ୍ତୁ।